ଜଗନ୍ନାଥ ସଂସ୍କୃତିରେ ଲକ୍ଷ୍ମୀ ଜଗନ୍ନାଥଙ୍କ କଳପ କଳପ ବଟର ଯହିଁ ଛାୟା ଆଶ୍ରିତ କଳପ କଳପ ନରକିନ୍ନର ତରିବା। ତେଣୁ ଟିକେ ସମୟ ରହିଗଲେ କଳ୍ପ କଳ୍ପାନ୍ତର ପାପ ରାଶି ଧୌତ ହେଇଯାଏ। ତାପରେ ଆପଣ ସେଇ ବାଟେ ଦେଇକି ଯିବେ। ଏପଟେ ମା ସର୍ବମଙ୍ଗଳା, ଏପଟେ ଅଗ୍ନୀଶ୍ୱର ମହାଦେବ, କପାଳମୋଚନ, ଏ ସମସ୍ତଙ୍କୁ ଦର୍ଶନ କରିସାରିବା ପରେ ଆଗରେ ଆଠଗଡ଼ ଇନ୍ଦ୍ରାଣୀ ମହାଦେବୀ, ତାପରେ ବୁଲିକି ଆସିକି ଆପଣ କଳ୍ପବଟରେ ଖପରା ବାନ୍ଧିବେ। କାହିଁକି ଆଜ୍ଞା? ମୋ ଦାସବାବୁଙ୍କର କହିବାର ଉଦ୍ଦେଶ୍ୟ, ହାଣ୍ଡି ଭାଙ୍ଗିଗଲେ ଖପରା ତାହା ଅଶୁଭ କାର୍ଯ୍ୟରେ ଲାଗେ, କିନ୍ତୁ କଳ୍ପବଟରେ ଆପଣ ଖପରା ବାନ୍ଧନ୍ତି କ'ଣ ଆଜ୍ଞା? ଘରୁ ନେଇଥାନ୍ତି? ଘରୁ ନେଇଥାନ୍ତି କି? ତାହେଲେ କୋଉ ଖପରା ସେଠି ବାନ୍ଧନ୍ତି? ନା ଯୋଉ ଅଭଡ଼ା କୁଡ଼ୁଆ ସେଠି ପଡ଼ିଥିବ, ସେଇ ଅଭଡ଼ା କୁଡ଼ୁଆ ବା ସେଇ ଖପରାକୁ ଆପଣ ବାନ୍ଧନ୍ତି। କିଏ ବାନ୍ଧିଥିଲା ଯେ ଆପଣ ବାନ୍ଧୁଛନ୍ତି? ଜଣେ ଅତୀତରେ ବାନ୍ଧିଥିଲା ବୋଲି ଆମେ ବାନ୍ଧୁଛେ। ସେମାନେ ପୂର୍ବରୁ 22 ପାହାଚ କହିଛନ୍ତି, ଆମେ ମାନୁଛେ। ପୂର୍ବରୁ ସେ ବାନ୍ଧିଥିଲେ, ଆଜି ଆମେ ବାନ୍ଧୁଛେ। ପୂର୍ବରୁ କିଏ ବାନ୍ଧିଛନ୍ତି? ଦ୍ୱାପର ଯୁଗର ଶେଷରେ ମହାରାସ କଥା ଶୁଣିଦେଲା ପରେ ଯେତେବେଳେ କୃଷ୍ଣ, ବଳରାମ ଆଉ ମା ସୁଭଦ୍ରା ଆସିଛନ୍ତି ଶ୍ରୀକ୍ଷେତ୍ର, ଶେଷରେ ମା ଯଶୋମତୀ ଖୋଜି ଖୋଜି, ମା ନନ୍ଦରାଣୀ ଖୋଜି ଖୋଜି ଆସିଛନ୍ତି କୃଷ୍ଣ, ବଳରାମ ଆଉ ସୁଭଦ୍ରାଙ୍କୁ ଖୋଜିବା ପାଇଁ। ଖବର ପାଇଲେ ସେ ଅଛନ୍ତି ଶ୍ରୀକ୍ଷେତ୍ରରେ। ନନ୍ଦରାଣୀ ଖୋଜି ଖୋଜି ଆସି ଦେଖିଲା ବେଳେ କୋଉଠି ମହାପ୍ରଭୁ ଅଛନ୍ତି ସେ ପାଉନାହାନ୍ତି। ସେ ଶୁଣିଦେଲେ ଯାହା ୟା ପାଖରେ ମନାସା ଯାଏ, ଯାହା ଆ ପାଖରେ କାମନା କରାଯାଏ, ଇଏ ଦେଇଦିଏ। ତେଣୁ ସେଦିନ ନନ୍ଦରାଣା ବା ନନ୍ଦରାଜା ଏବଂ ନନ୍ଦରାଣୀ ଆସି ପହଞ୍ଚିଗଲେ କଳ୍ପବଟଙ୍କ ପାଖରେ। କହିଲେ, ହେ ମହାପ୍ରଭୁ, ମୋ ପୁଅ ଝିଅ, ଦୁଇ ପୁଅ ତୁ ଝିଅକୁ ମୁଁ ପାଉନି, ଆଉ ତୁ ତ ତୋ ପାଖରେ ଯିଏ ଯାହା କାମନା କରେ ସେ ଦିଏ। ଆମେ ଏବେ ବୁଲି ବୁଲି ଏତିକି ବାଟ ଆସିଛୁ, ଆମେ ମନ୍ଦିର ବେଢ଼ା ପରିକ୍ରମଣ କରି ଆସିଲା ବେଳେ ତୁ ଯଦି ଆମ ମନସ୍କାମନା ପୂର୍ଣ୍ଣ କରିଦିଅନ୍ତୁ, ତାହେଲେ ତୋ ପାଖରେ ଆମେ ଏହା ବାନ୍ଧିକି ଯାଉଛୁ। ସେହିଦିନ ଦ୍ୱାପର ଶେଷରେ ନନ୍ଦରାଜା ଏବଂ ନନ୍ଦରାଣୀ ଖପରାକୁ ବାନ୍ଧିଥିଲେ କଳ୍ପବଟରେ। ଆସିଲା ବେଳେ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ରତ୍ନ ସିଂହାସନରେ ସେ ତତ୍କ୍ଷଣାତ୍ ଫଳପ୍ରାପ୍ତ ପୂର୍ବକ ଦର୍ଶନ କରି କୃତାର୍ଥ ହେଇଗଲେ, ଆନନ୍ଦିତ ହେଇଗଲେ। ତେଣୁ ପୁରାଣ ପ୍ରମାଣ କରେ ଅତୀତରେ ନନ୍ଦରାଜା ଏବଂ ନନ୍ଦରାଣୀ ସେଇ କଳ୍ପବଟରେ ଖପରା ବାନ୍ଧିଥିଲେ, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଲା, ସେ ତାଙ୍କ ପୁଅ ଝିଅକୁ ପାଇଲେ ବୋଲି ସେହି ଦିନଠାରୁ ସେ ପ୍ରଥା ରହିଛି। ଆଜି ଆମେ ସେ ଖପରାକୁ ବାନ୍ଧି ଚାଲିଛେ। ତେଣୁ କଳ୍ପବଟ ପ୍ରଦକ୍ଷିଣ ପରେ ଆପଣ ମୁକ୍ତି ମଣ୍ଡପରେ ପହଞ୍ଚିଲେ। ଯେତେବେଳେ ମୁକ୍ତି ମଣ୍ଡପରେ ପହଞ୍ଚିବେ, ପଣ୍ଡିତମାନେ ବସିଛନ୍ତି, ପଠାଣି ସାମନ୍ତ ଡାକିଦେଲେ, ପ୍ରିୟ ମୁଣ୍ଡ ଲଗେଇ ଟିକେ ମୁଣ୍ଡିଆ ମାରିଦିଅ।
ହଁ, ଏଇଟା ହେଲେ ମୁକ୍ତି ମଣ୍ଡପ।
ହଁ।
ସ୍ୱାମୀ, ଏ ମଣ୍ଡପର କଣ ଗୁଡ଼ାଏ ଖୁଣ୍ଟ କିଅ?
ତତେ ଆଉ କିଛି ଦୁଶିଲାନି, ଖୁଣ୍ଟଟା ଦୁଶିଲା। ନାଇଁ ଆଜ୍ଞା, ମୁକ୍ତି ମଣ୍ଡପର ସ୍ତମ୍ଭ ସଂଖ୍ୟା ହଉଛି 16।
କାହିଁକି 16?
କାହିଁକି? ସେ ମୁକ୍ତି ମଣ୍ଡପ ଜଗନ୍ନାଥ ସଂସ୍କୃତିର ସର୍ବପ୍ରାଚୀନ କୀର୍ତ୍ତି, ଯାହା ତାଙ୍କ ସମ୍ମୁଖରେ ବା ମୁକ୍ତିମଣ୍ଡପ ସଂଲଗ୍ନରେ ଯେଉଁ ମନ୍ଦିର, ସିଏ ଜଗନ୍ନାଥ ମନ୍ଦିରରୁ ସର୍ବପୁରାତନ। ସେ ହେଉଛନ୍ତି ମହାବିଷ୍ଣୁ ଆଦି ନୃସିଂହ ମନ୍ଦିର। ସେଇ ମନ୍ଦିର ପ୍ରତିଷ୍ଠା ପାଇଁ ଅରକ୍ଷିତ କୁମାର କବି ଅରକ୍ଷିତ ପ୍ରଧାନ, ଅବଶ୍ୟ ଦେହାନ୍ତ ହେଇଗଲାଣି 2-4 ବର୍ଷ ହେଲା, ତାଙ୍କର ଶ୍ରୀ ଜଗନ୍ନାଥ ଲୀଳାତତ୍ତ୍ୱ ବହିରେ ଲେଖିଲେ, ମୁକ୍ତିମଣ୍ଡପରେ ବ୍ରହ୍ମା ଯେତେବେଳେ ଅବତରଣ କଲେ, ମୁକ୍ତିମଣ୍ଡପରେ ଓହ୍ଲେଇଲେ। ଶ୍ରୀମନ୍ଦିର ପ୍ରତିଷ୍ଠା ପାଇଁ ବ୍ରହ୍ମା ତେଜିଲେ ବ୍ରହ୍ମ ଭୂଇଁ,
ବ୍ରହ୍ମା ତେଜିଲେ ବ୍ରହ୍ମ ଭୂଇଁ, ବ୍ରହ୍ମା ତେଜିଲେ ବ୍ରହ୍ମ ଭୂଇଁ।
ବ୍ରହ୍ମା ଯେତେବେଳେ ମନ୍ଦିର ପ୍ରତିଷ୍ଠା ପାଇଁ ଅବତରଣ କଲେ, ସେ ମୁକ୍ତି ମଣ୍ଡପରେ ପହଞ୍ଚିଲେ। ଶ୍ରୀମନ୍ଦିର ପ୍ରତିଷ୍ଠା ପାଇଁ ବ୍ରହ୍ମା ତେଜିଲେ ବ୍ରହ୍ମଭୂଇଁ, ଏଣୁଆ ନାମ ବ୍ରହ୍ମାସନ, ଆଉ ଦେବତା କରନ୍ତି ଦର୍ଶନ। ଏଣୁ ମୁକ୍ତି ମଣ୍ଡପର ଆଉ ଗୋଟେ ନାଁ ହଉଛି ବ୍ରହ୍ମାସନ। ସ୍ତମ୍ଭ ସଂଖ୍ୟା ହଉଛି 16। ପୁରୀର ଆଖପାଖରେ ତତ୍କାଳୀନ 16 ଜଣ ଗଜପତିଙ୍କ ନାମାନୁସାରେ 16ଟା ବ୍ରାହ୍ମଣ ଶାସନ ପ୍ରତିଷ୍ଠା ହେଇଛି। କପିଳେଶ୍ୱରପୁର ଠାରୁ ପୁରା ଦାଣ୍ଡ ମୁକୁନ୍ଦପୁର ପର୍ଯ୍ୟନ୍ତ, ବୀର ପ୍ରତାପପୁର, ବୀର ହରକୃଷ୍ଣପୁର, ବୀର ରାମଚନ୍ଦ୍ରପୁର, ପୁରୁଷୋତ୍ତମପୁର, ଯେତେ ଗଜପତି ଆସିଛନ୍ତି, 16 ଜଣ ଗଜପତିଙ୍କ ନାମାନୁସାରେ ଆଖପାଖରେ 16ଟା ବ୍ରାହ୍ମଣ ଶାସନ, 16 ଜଣ ପଣ୍ଡିତମାନେ ବସିବା ପାଇଁ 16ଟି ସ୍ତମ୍ଭ ରହିଛି ପୂର୍ବରୁ। ଆସନ୍ତୁ, ମୁକ୍ତିମଣ୍ଡପ ପରେ ଆପଣ ଆଉ ଗୋଟେ ଜାଗାରେ ପହଞ୍ଚିବେ। ଯେତେ ଥର ମନ୍ଦିର ଯାଆନ୍ତୁ, ଏତିକି କଥା କରିବେ। କୋଉ ଦିଟି କଥା? ଯୋଉଠି ଆପଣଙ୍କୁ ପଇସା ଦେବାକୁ ପଡେ ଆପଣ କରନ୍ତିନି। ମୁକ୍ତିମଣ୍ଡପ ପରେ ପରେ ରୋହିଣୀ କୁଣ୍ଡ ଅଛି। ଆପଣ ଯେତେ ଥର ପୁରୀ ଯାଆନ୍ତୁ, ଆଜିକାଲି ଆଉ ସେ ରୋହିଣୀ କୁଣ୍ଡ ପାଖକୁ ଯାଉନାହାନ୍ତି କି ସେ ପବିତ୍ର ଜଳ ଟିକେ ସିଞ୍ଚି ହେଉନାହାନ୍ତି। କିନ୍ତୁ ଯେତେ ଥର ପୁରୀ ଯିବେ, ଦିଟା କଥା କରିବେ, ଦିଟାରେ ପଇସା ଦେଇକି କରିବେ। ପ୍ରଥମ କଥା, ଯେତେବେଳେ ମନ୍ଦିର ଯିବେ ଆପଣ ବେତ ମାଡ଼ ଟିକେ ଆଗ ଖାଇବେ। ଆଜିକାଲି ଆପଣ ବେତ ମାଡ଼ ଖାଉନାହାନ୍ତି। ଆପଣମାନେ ପଇସା ନଦେଲେ ବୋଲି ପଣ୍ଡାମାନେ ଆଉ ସେ ପରମ୍ପରା କେବଳ ବଞ୍ଚେଇକି ରଖିଛନ୍ତି ନାଇଁ ଆଜ୍ଞା। ପଣ୍ଡାଙ୍କର ନଜର ନଥିଲେ ମଧ୍ୟ ଆପଣ ଯିବେ, ମୁଣ୍ଡ ଛୁଆଇଁ ଦେବେ କି ନହେଲେ ପିଠି ଦେଖେଇଦେବେ, ନନା ଟିକେ ବେଟରେ ଦି ପାହାର ଦେଇଦେଲେ ଟଙ୍କେ କି 2 ଟଙ୍କା ଦେଇଦେବେ। କାରଣ ସେତେବେଳେ ଏଇ ବେତ ମାଡ଼ ଖାଇବା ପାଇଁ ପ୍ରବଳ ଭିଡ଼ ହଉଥିଲା। ସାରିଆ ତାଙ୍କ ଭଜନ ଲେଖି ନାହାନ୍ତି, ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁ
ଅଛି ବେତ ବାଡ଼ି, ସିଂହଦ୍ୱାରେ ଭିଡ଼ା ଭିଡ଼ି ଅଛି ବେତ ବାଡ଼ି, ଯିବା ମାରି,
ହେ ବାଜୁ ଆଉ ଠେଲି ଦେଇ ହେ ହେ
ଯିବା ମାରି, ଧକ୍କା ବାଜିଲେ ସହିବା
ଥକା ମନ
ଯିବା ଚକା ନୟ।
ଆଉ ତେଣୁ ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତବାଡ଼ି, ଖାଲି ସାରିଆ କହିନାହାନ୍ତି, କବି ସମ୍ରାଟ କହିଲେ ହେ ଜଗନ୍ନାଥ ପ୍ରେମୀ, ସେଇ ବେତମାଡ଼ ଖାଇବା ପାଇଁ ଦେବତା ମାନେ ବି ଟିକେ ଛଦ୍ମରେ ଲୁଚି ପଳେଇ ଆସନ୍ତି। କାରଣ ବେତମାଡ଼ ବାଜିଲେ କ'ଣ ହୁଏ? ଭଞ୍ଜ ଲେଖିଛନ୍ତି ତାଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ, କହିଲେ ସୁମନ ମନରେ ଇଚ୍ଛନ୍ତି ଯହିଁ ବେତ୍ରାଘାତକୁ ଗମନରେ ନରେ ତେଜନ୍ତି ନର ସୁମନ ମନରେ ଇଚ୍ଛନ୍ତି ଯହିଁ ବେତ୍ରାଘାତ। ଏଠି ସୁମନ ଅର୍ଥ ଦେବତା। ଦେବତା ମାନେ ଲୁଚିକି ଆସିକି ଟିକେ ବେତମାଡ଼ ଖାଆନ୍ତି, କାରଣ ଏ ବେତମାଡ଼ଟା ବାଜିଲେ ଅନ୍ତିମ ସମୟରେ ଯମ କଷ୍ଟଟା ଆଜ୍ଞା ଜଣା ପଡ଼େ। ହଉ ଆସନ୍ତୁ, ଆଉ ଦ୍ୱିତୀୟ ପଇସା ଦେବେ କୋଉଠି ନା ତାହା ହଉଛି ରୋହିଣୀ କୁଣ୍ଡ। ଯୋଉ କୁଣ୍ଡର ପବିତ୍ର ତୀର୍ଥ ଜଳରେ ଜଣେ ସ୍ନାନ କରିଦେଲା ଯେ ସାଧାରଣ ଗୋଟେ କାକ ଚତୁର୍ଭୁଜ ହେଇକି ବିଶ୍ୱରେ ପୂଜିତ ହେଲା। ବିନା ତୃଷା ତୁରେ ଚତୁରେ କୁଣ୍ଡେ ପତନ ଯହିଁ କାକର ହେଲା କର ଚାରି କିସ ବିଚାରୁ ସ୍ୱୟଂ ଭୂଷଣ୍ଡ ସେଠି ଚତୁର୍ଭୁଜ ହେଇଗଲା। ଆସନ୍ତୁ ରୋହିଣୀ କୁଣ୍ଡ ପରେ ଆପଣମାନେ ମା ବିମଳାଙ୍କୁ ଦର୍ଶନ କଲେ। ତାପରେ ସେଇ ପାର୍ଶ୍ୱ ଦେଇ କାଞ୍ଚି ଗୋପୀନାଥ, ସାକ୍ଷୀ ଗଣେଶ, ଷଷ୍ଠୀ ଦେବୀ, ଉଗ୍ରତାରା, ଇଏ ସମସ୍ତ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ଶେଷରେ ବୁଲି ବୁଲି ଆପଣ ମହାଲକ୍ଷ୍ମୀଙ୍କ ମନ୍ଦିରରେ ପହଞ୍ଚିଲେ। ମହାଲକ୍ଷ୍ମୀଙ୍କୁ ଦର୍ଶନ କଲେ। ଲକ୍ଷ୍ମୀ ମଣ୍ଡପରେ ଟିକେ ସମୟ ବସନ୍ତି, ଏଇଥିପାଇଁ ନବଗ୍ରହ ଦୃଷ୍ଟିଟା ଟିକେ ପଡ଼େନି, କାରଣ ଲକ୍ଷ୍ମୀଙ୍କ ପାଖରେ ଆଜ୍ଞା ନବଗ୍ରହ ମନ୍ଦିର। ଆପଣ ବିଶ୍ୱ ଓଡ଼ିଶାରେ ଯେତେ ମନ୍ଦିର ଦେଖିବେ ପ୍ରତି ମନ୍ଦିରରେ ଆଜ୍ଞା ନବଗ୍ରହ ସ୍ଥାନିତ ହେଇଛନ୍ତି, କିନ୍ତୁ ଜଗନ୍ନାଥ ମନ୍ଦିରରେ ଥିବା ନବଗ୍ରହ ସେଠି ଆଜ୍ଞା ଟିକେ ବ୍ୟତିକ୍ରମ ହେଇଛି, ଓଲଟା ହେଇଛି। ଓଡ଼ିଶାରେ ଯେତେ ମନ୍ଦିର ଦେଖିବେ ରବି ଠାରୁ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ହୁଏତ ବୃହସ୍ପତି, ଶୁକ୍ର, ଶନି ଏଇ କ୍ରମରେ ଅଛନ୍ତି, କିନ୍ତୁ ଜଗନ୍ନାଥ ମନ୍ଦିର ଓଲଟା ଅଛନ୍ତି, କେତୁ ଠାରୁ ରବି ପର୍ଯ୍ୟନ୍ତ। ଜଗନ୍ନାଥ ମନ୍ଦିରରେ ଓଲଟା ଥିଲାବେଳେ ଆମର ସାଧାରଣ ମନ୍ଦିରରେ ରବି ଠାରୁ କେତୁ ପର୍ଯ୍ୟନ୍ତ ଅଛନ୍ତି। ତେଣୁ ଲକ୍ଷ୍ମୀ ମନ୍ଦିରରେ ଟିକେ ଉପବେଶନ କଲେ ଗ୍ରହ ଦୃଷ୍ଟିଟା ପଡ଼େ ନା। ତାପରେ ଆପଣମାନେ ସୂର୍ଯ୍ୟ ମନ୍ଦିର, ନୀଳମାଧବ, ସମସ୍ତ ଦେବାଦେବୀକୁ ଦର୍ଶନ କରି ପରିକ୍ରମଣର ଶେଷ ସ୍ଥଳ ପହଞ୍ଚିବେ। କୋଉଠି ନା ଗୋଟେ ମନ୍ଦିର ଅଧା ପୋତି ହେଇଯାଇଛି, ତାକୁ ଟିକେ ପିଠି କରିକି ରହିବେ, ମହାଲକ୍ଷ୍ମୀଙ୍କୁ ଅନେଇବେ, ନୀଳଚକ୍ରକୁ ଅନେଇବେ, ତାପରେ ସାତ ପାହାଚ ବାଟ ଦେଇକି ମନ୍ଦିର ଯିବେ। ଯୋଉ ମନ୍ଦିରକୁ ଆପଣ ପିଠି ସ୍ପର୍ଶ କରେଇବେ ସେ ମନ୍ଦିରଟା କାହାର? ମାଗିଥିଲା ସେଦିନ ପ୍ରଭୁଙ୍କ ପାଖରେ, ଭକ୍ତ ଟିକେ ମୋତେ ଛୁଇଁ ଦେଲେ ମୋର ସବୁ ପାପ ଧୋଇଯିବ। ସେମିତି ବଳିବାମନେଶ୍ୱର ମନ୍ଦିର ଅଧା ପୋତି ହେଇଯାଇଛି, ଆପଣ ସେଇ ଟିକେ ପୃଷ୍ଠଭାସ ଭାଗକୁ ଛୁଆଇଁ ଦେବେ, ନୀଳ ମା ଲକ୍ଷ୍ମୀକୁ ଅନେଇବେ, ନୀଳଚକ୍ରକୁ ଅନେଇକି ମନ୍ଦିର ଭିତରକୁ ଯିବେ। ଏଇ ଯୋଉ ଲକ୍ଷ୍ମୀ ମନ୍ଦିର କଥା ଆମେ ଡେଇଁକି ପଳେଇ ଆସିଲେ। ଯଦି ଜଗନ୍ନାଥ ନବକଳେବର ଭିତରେ ଦେହ ଛାଡ଼ିଲେ ଲକ୍ଷ୍ମୀ ବିଧବା ହେଲେ କି? ଇଏ କଥା ଥିଲା ଆମ ଦାସ ବାବୁଙ୍କର ଆଜ୍ଞା। ଇଏ ସଂସ୍କୃତିରେ ଗୋଟେ ପଦ ନବାକ୍ଷରୀ ଛନ୍ଦରେ ମୁଁ ଆଣିଲି। କଣ କହିଲେ? କହିଲେ ବିଧବା ନାରୀର କପାଳେ ସିନ୍ଦୁର ଥିଲା କେତେବେଳେ।